ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 1 ତାରିଖରୁ ଖୋଲିବ ସ୍କୁଲ, ଆସିଲା ନୂଆ ଏସ୍ଓପି। ଆସନ୍ତା ସେପ୍ଟେମ୍ବର 1ରୁ ରାଜଧାନୀରେ ଖୋଲିବ ସ୍କୁଲ, ଯାହାକି ନବମରୁ ଦ୍ୱାଦଶ ଯାଏଁ school, college, university, coaching institute ଆଦି ଖୋଲିବ। ଏହା ସହ ଆସନ୍ତା 8 ସେପ୍ଟେମ୍ବରରୁ ଷଷ୍ଠରୁ ଅଷ୍ଟମ ଯାଏଁ ଛାତ୍ରଛାତ୍ରୀ ସ୍କୁଲ ଆସିବେ। ତେବେ ଅଭିଭାବକଙ୍କ ମଞ୍ଜୁରୀ ମିଳିବା ପରେ ହିଁ ପିଲାମାନେ ସ୍କୁଲ ଆସିବେ। ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀର ମନୀଷ ସିସୋଦିଆ ଘୋଷଣା କରିଛନ୍ତି ଏବଂ ମହାମାରୀକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସ୍କୁଲ ଖୋଲିବା ନେଇ ଗତକାଲି ଡିଡିଏମ୍ଓ ଏସ୍ଓପି ଜାରି କରିଛନ୍ତି, ଯାହାକି ନୂତନ ନିୟମ ଅନୁଯାୟୀ ପ୍ରତିଟି କ୍ଲାସ୍ରେ 50% ହିଁ ପିଲା ବସିବାର କ୍ଷମତା ରହିବ ଏବଂ ସେହିପରି ପ୍ରତିଟି କ୍ଲାସ୍ରେ ସୋସିଆଲ ଡିଷ୍ଟାନ୍ସ ପାଇଁ ଭିନ୍ନ ଭିନ୍ନ ସମୟରେ ଫର୍ମୁଲା ରହିବ। ନମ୍ବର 2, ରାଜ୍ୟସ୍ତରୀୟ ସିରୋ ସର୍ଭେ ଆରମ୍ଭ। ଆଇସିଏମ୍ଆର୍ ପକ୍ଷରୁ ରବିବାରଠାରୁ ରାଜ୍ୟସ୍ତରୀୟ ସିରୋ ସର୍ଭେ ଆରମ୍ଭ ହୋଇଛି, ଯାହାକି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଆଦି 12ଟି ଜିଲ୍ଲାରେ ଅଲଗା ଅଲଗା ଅବଧିରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ସିରୋ ସର୍ଭେ। ତେବେ ପ୍ରଥମ ଦିନରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ସିରୋ ସର୍ଭେ ଆରମ୍ଭ ହୋଇଥିବା ବେଳେ 4 ତାରିଖରେ ସରିବ ଏବଂ ସେହିପରି ସୋମବାର ନବରଙ୍ଗପୁର, କଳାହାଣ୍ଡି ଓ ମଙ୍ଗଳବାରଠାରୁ ବାଲେଶ୍ୱର ଜିଲ୍ଲାରେ ସିରୋ ସର୍ଭେ ହେବ ଏବଂ 5 ତାରିଖରୁ କେନ୍ଦୁଝର ଓ ସମ୍ବଲପୁର, 7 ତାରିଖରୁ ଯାଜପୁର ଏବଂ 8 ତାରିଖରୁ କନ୍ଧମାଳ ଓ ମୟୂରଭଞ୍ଜରେ ସିରୋ ସର୍ଭେ କରାଯିବ, ଯାହାକି ଏହିସବୁ ଟିମ୍ ସବୁ ଜିଲ୍ଲାରେ 6680 ନମୁନା ସଂଗ୍ରହ କରିବେ ଏବଂ ପ୍ରତିଟି ଜିଲ୍ଲାର 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ନମୁନା ସଂଗ୍ରହ ହେବ। ନମ୍ବର 3, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର, ଯାହାକି ଅଧିକାଂଶ ଭାରତୀୟ ରେଳ ଯାତ୍ରୀ ଏବେ ପ୍ରତି ଆଗ୍ରହୀ, କାରଣ ଦେଶର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ରେଳ ଟିକେଟ୍ ଦର ଅନ୍ୟ ଯାତାୟାତ ମାଧ୍ୟମଠାରୁ ଢେର କମ୍ ରହିଛି। ଏଥିପାଇଁ ରେଳରେ ଯାତ୍ରା କରିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ହେଲେ ସିଟ୍ ଉପଲବ୍ଧତା ନଥିବାରୁ ଲୋକଙ୍କୁ ଟ୍ରେନ୍ ଯାତ୍ରା ପାଇଁ କନଫର୍ମ ଟିକେଟ୍ ମିଳିନଥାଏ। ଫଳରେ ଖର୍ଚ୍ଚାନ୍ତ ହୋଇ ଯାତ୍ରୀ ଅନ୍ୟ ମାଧ୍ୟମରେ ଯାତ୍ରା କରିଥାନ୍ତି। ତେବେ ବର୍ତ୍ତମାନ ଭାରତୀୟ ରେଳବାଇ ନିୟମରେ କିଛିଟା ପରିବର୍ତ୍ତନ ଆଣିଛି, ଯାହାଦ୍ୱାରା ଆପଣ କନଫର୍ମ ରେଲୱେ ଟିକେଟ୍ ଅନ୍ୟ ଯାତ୍ରୀଙ୍କୁ ମଧ୍ୟ ହସ୍ତାନ୍ତର କରିପାରିବେ। ଏହା ପୂର୍ବରୁ ଥିବା ଅନୁଯାୟୀ ଜଣଙ୍କର କନଫର୍ମ ଟିକେଟ୍ରେ ଅନ୍ୟ ଜଣେ କୌଣସି ଯାତ୍ରା କରିପାରୁନଥିଲେ ଏବଂ ଯାତ୍ରା କଲେ ସେମାନଙ୍କୁ ଦଣ୍ଡ ଅପରାଧ ହେଉଥିଲା। ତେବେ ପରବର୍ତ୍ତୀ ନିୟମ ଅନୁସାରେ ଆପଣ କନଫର୍ମ ଟିକେଟ୍ ଆପଣ ପରିବାରର ଆଉ ଜଣେ ଯାତ୍ରା କରିପାରିବେ। ନମ୍ବର 4, ଆସିଲା ପୁଣି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି, ଯାହାକି ଓଡ଼ିଶାରେ ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଫାଇନାଲ୍ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ୍ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି, ଯାହାକି ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ ରହିଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଅଗଷ୍ଟ ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ୟୁଜି ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେଇଥିଲେ ଏବଂ ଏହାର ଫଳାଫଳ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଏବଂ ଓଡ଼ିଶା ଶିକ୍ଷା ବିଭାଗର ଅଧିକାରୀଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜି ପୁଣି କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାକି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଆଦି ଜିଲ୍ଲାରେ ଆଗାମୀ 3 ଘଣ୍ଟା ମଧ୍ୟରେ ହାଲୁକା ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ଏବଂ ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହେବା ନେଇ ପାଣିପାଗ ଆକଳନ କରିଛି। ତେବେ ବଜ୍ରପାତ ଲାଗି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ଏବଂ ବାହାରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 6, ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। ଏଫ୍ଡିଏର ପୂର୍ବତନ ମୁଖ୍ୟ ସ୍କଟ୍ ଗଲ୍ଟିଏବଙ୍କ ଅନୁଯାୟୀ ଆମେରିକାରେ ଔଷଧ ନିର୍ମାତା ଫାଇଜର ମହାମାରୀ ଟିକା।
5ରୁ 12 ବର୍ଷ ବୟସର ପିଲାମାନଙ୍କୁ ଟୀକା ପ୍ରଦାନ ପାଇଁ ଅନୁମତି ଦେଇପାରେ। ଯାହାକି ବର୍ତ୍ତମାନ ଆମେରିକାରେ ବ୍ୟବହୃତ ତିନୋଟି ମହାମାରୀ ଟୀକା ମଧ୍ୟରୁ କେବଳ ଫାଇଜର ବାୟୋଏନଟେକ୍ ଟୀକାକୁ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ନମ୍ବର 7, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ସମ୍ପର୍କରେ ଗ୍ରାହକଙ୍କ ମନରେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏଥିସହିତ ଅନେକ ଲୋକ ମନେ କରନ୍ତି ଯେ ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ବନ୍ଦ କରିଦେଇଛନ୍ତି। ଏପରି ଜଣେ ଗ୍ରାହକ ସୋସିଆଲ ମିଡ଼ିଆରେ ଜରିଆରେ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ବନ୍ଦ କରିଛନ୍ତି କି? ତେବେ ସବସିଡି ବନ୍ଦ ହୋଇନାହିଁ, ବରଂ ବର୍ତ୍ତମାନ ଘରେ ଏଲ୍ପିଜି ଗ୍ୟାସ୍ ଉପରେ ସବସିଡି ମଧ୍ୟ ପ୍ରଚଳିତ ଅଛି। ଏହା ଅଲଗା ଅଲଗା ବଜାରରେ ଭିନ୍ନ ଭିନ୍ନ ହୋଇଥାଏ। ଯାହାକି ଡିବିଟିଏଲ୍ ସ୍କିମ୍ 2014 ଅନୁଯାୟୀ କୌଣସି ବଜାର ପାଇଁ ସବସିଡି ରାଶି ସବସିଡିଯୁକ୍ତ ସିଲିଣ୍ଡର ମୂଲ୍ୟ ଓ ଅଣସବସିଡିଯୁକ୍ତ ମୂଲ୍ୟ ସିଲିଣ୍ଡର ବଜାର ନିର୍ଦ୍ଧାରିତ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ ବୋଲି ସୂଚନା ମିଳିଛି। ନମ୍ବର 8, ଖୁଚୁରା ଖର୍ଚ୍ଚ କଲେ ମିଳିବ ରିହାତି। ବର୍ତ୍ତମାନ ସମୟରେ ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ଲୋକ ଅଧିକ ପସନ୍ଦ କରୁଛନ୍ତି, ଯାହାକି ଛୋଟ ବଡ଼ ସବୁ ଦୋକାନ ଅନୁଷ୍ଠାନରେ ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ବିଭିନ୍ନ ଆପ୍ର ବ୍ୟବସ୍ଥା ରହିଛି। ଏହି କାରଣରୁ ଖୁଚୁରା କଏନ୍ର ବ୍ୟବହାର ହ୍ରାସ ପାଇଛି। ଫଳରେ ଦିନକୁ ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇରେ ଖୁଚୁରା କଏନ୍ ବା ମୁଦ୍ରା ଜମା ହେବାର ଲାଗିଛି। ତେବେ ପୂର୍ବରୁ ଖୁଚୁରା କଏନ୍ ଦରକାର ପଡ଼ିଲେ ଆର୍ବିଆଇ କେନ୍ଦ୍ରୀୟ ବ୍ୟାଙ୍କରୁ ଆଣିଥାଏ, କିନ୍ତୁ ଏବେ ଆର୍ବିଆଇ ପାଖରେ ଏତେ ମାତ୍ରାରେ କଏନ୍ ଜମା ଅଛି ଯେ ଆଉ କେନ୍ଦ୍ରୀୟ ବ୍ୟାଙ୍କକୁ ରିଜର୍ଭ ଟଙ୍କା ଦରକାର ପଡ଼ୁନି। ତେବେ ଏହାକୁ ଦୃଷ୍ଟିରେ ରଖି ଆର୍ବିଆଇ ଏକ ସ୍କିମ୍ ବାହାର କରିଛି, ଯାହାକି ଖୁଚୁରା ଖର୍ଚ୍ଚ କଲେ ମିଳିବ ରିହାତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ଆସିଲା ପୁଣି ସୁପ୍ରିମକୋର୍ଟର କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ପୁଣି ସାଧାରଣ ଭାବେ ଶୁଣାଣି କରିବେ ସୁପ୍ରିମକୋର୍ଟ, ଯାହାକି ମହାମାରୀ ପାଇଁ ଦୀର୍ଘ ଦିନ ହେବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚାଲିଥିଲା ଶୁଣାଣି, କିନ୍ତୁ ସେପ୍ଟେମ୍ବର 1ରୁ ସ୍ୱାଭାବିକ ଶୁଣାଣି ହେବ। ତେବେ ଭର୍ଚୁଆଲ ଶୁଣାଣିରେ ଓକିଲମାନଙ୍କୁ କିଛି ଇଚ୍ଛାଧୀନ ସୁଯୋଗ ଦିଆଯାଇଛି। ତେବେ ଏନେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ସୁପ୍ରିମକୋର୍ଟ ବିଚାରପତିଙ୍କୁ ନେଇ ଗଠିତ କମିଟିର ସୁପାରିଶକୁ ଗ୍ରହଣ କରିବା ସହ ସ୍ୱାଭାବିକ ଶୁଣାଣିରେ ଏସ୍ଓପି ଜାରି କରିଛନ୍ତି। ନମ୍ବର 10, ସେପ୍ଟେମ୍ବର ମାସରେ ବନ୍ଦ ରହିବ ଏହି ଦିନଗୁଡ଼ିକ ସମସ୍ତ ବ୍ୟାଙ୍କ। ସେପ୍ଟେମ୍ବରରେ ବ୍ୟାଙ୍କରେ 12 ଦିନ କାମ ହେବନି। ଏହାର କାରଣ ହେଉଛି ମାସରେ 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏଥିରେ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ହୋଲିଡେ ସାମିଲ ରହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା, କେଉଁ କେଉଁ ଦିନ ଏହି ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 5 ତାରିଖ ରବିବାର, ସେପ୍ଟେମ୍ବର 8 ତାରିଖ, ସେପ୍ଟେମ୍ବର 9 ତାରିଖ, ସେପ୍ଟେମ୍ବର 10 ତାରିଖ ଗଣେଶ ଚତୁର୍ଥୀ, ସେପ୍ଟେମ୍ବର 11 ତାରିଖ ମାସର ଦ୍ୱିତୀୟ ଶନିବାର ନୂଆଖାଇ ଓଡ଼ିଶା, ସେପ୍ଟେମ୍ବର 12 ତାରିଖ ରବିବାର, ସେପ୍ଟେମ୍ବର 17 ତାରିଖ କର୍ମୀ ପୂଜା, ସେପ୍ଟେମ୍ବର 19 ତାରିଖ ରବିବାର, ସେପ୍ଟେମ୍ବର 20 ତାରିଖ, ସେପ୍ଟେମ୍ବର 21 ତାରିଖ, ସେପ୍ଟେମ୍ବର 25 ତାରିଖ ଏବଂ ସେପ୍ଟେମ୍ବର 26 ତାରିଖ ରବିବାର ପଡ଼ୁଥିବାରୁ ଏହି ସମସ୍ତ ଦିନଗୁଡ଼ିକରେ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ନମ୍ବର 11, ଆଜି ନିର୍ଦ୍ଧାରିତ ହେବ ନୂଆଖାଇ ଲଗ୍ନ। ସମ୍ବଲପୁର ଏକ ନିଆରା ପର୍ବ ନୂଆଖାଇ। ଏହା ପରମ୍ପରା ଅନୁଯାୟୀ ଜନ୍ମାଷ୍ଟମୀ ପରଦିନ ନୂଆଖାଇ ଲଗ୍ନ ନିର୍ଦ୍ଧାରିତ ହୋଇଥାଏ ଏବଂ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶ୍ରୀ ଶ୍ରୀ ବ୍ରହ୍ମ ପୂଜା ମନ୍ଦିରରେ ଲଗ୍ନ ନିର୍ଦ୍ଧାରଣ କରାଯାଏ। ତେବେ ମନ୍ଦିର ଟ୍ରଷ୍ଟ ତରଫରୁ ଆୟୋଜିତ ବୈଠକରେ ପଣ୍ଡିତ ଏବଂ ବିଦ୍ୱାନମାନେ ଯୋଗ ଦେଇ ଲଗ୍ନ ନିର୍ଦ୍ଧାରଣ କରନ୍ତି। ଏହି କ୍ରମରେ ଚଳିତ ବର୍ଷ ନୂଆଖାଇ ଆସନ୍ତା 31 ତାରିଖ ମଙ୍ଗଳବାର ସନ୍ଧ୍ୟା 5ଟାରେ ଲଗ୍ନ ନିର୍ଦ୍ଧାରଣ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ପୋଷ୍ଟ ଅଫିସକୁ ନେଇ ଆସିଲା ପୁଣି ବହୁତ ବଡ଼ ଖବର। ପୋଷ୍ଟ ଅଫିସରେ ଯଦି ଆପଣଙ୍କ ଖାତା ଅଛି, ତେବେ ଆପଣଙ୍କ ପାଇଁ ଭଲ ଖବର, ଯାହାକି ପୋଷ୍ଟ ଅଫିସ ଅନେକ ନିୟମରେ ପରିବର୍ତ୍ତନ କରିଛି ଏବଂ ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ ପଇସା ବାହାର କରିବାର ଲିମିଟ୍ ବଢ଼ାଇ ଦେଇଛି, ଯାହାକି ବ୍ୟାଙ୍କଗୁଡ଼ିକ ସହିତ ମୁକାବିଲା କରିପାରିବ ଏବଂ ଲମ୍ବା ଅବଧିରେ ପୋଷ୍ଟ ଅଫିସ ଡିପୋଜିଟ୍ ବଢ଼ିବ। ଯାହାକି ଗ୍ରାମୀଣ ଡାକ ସେବାର ବ୍ୟାଙ୍କରେ ଏବେ ଖାତାଧାରୀ ଗୋଟିଏ ଦିନରେ 20,000 ଟଙ୍କା ବାହାର କରିପାରିବେ। ତେବେ ପୂର୍ବରୁ ଏହି ଲିମିଟ୍ 5,000 ଥିଲା। ଏହା ବ୍ୟତୀତ କୌଣସି ବି ବ୍ୟାଙ୍କ ପୋଷ୍ଟମାଷ୍ଟର ବିପିଏମ୍ରେ ଗୋଟିଏ ଦିନରେ କୌଣସି ଗୋଟିଏ ଖାତାରୁ 50,000 ଟଙ୍କାରୁ ଅଧିକ କ୍ୟାସ୍ ଜମା ନେଣଦେଣର ସ୍ୱୀକାର କରିବେନି। ନମ୍ବର 13, ଏହି ରାଜ୍ୟରେ ପୁଣି ବଢ଼ିଲା ମହାମାରୀ କର୍ଫ୍ୟୁ। ଗୋଆରେ ପୁଣି ବଢ଼ିଲା ମହାମାରୀ କଟକଣା, ଯାହାକି ଗୋଆ ସରକାର ପୁଣି ଥରେ ରାଜ୍ୟବ୍ୟାପୀ ମହାମାରୀ କର୍ଫ୍ୟୁକୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ଗତକାଲି ଏଥିପାଇଁ ଗୋଆ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ 24 ଘଣ୍ଟିଆ କର୍ଫ୍ୟୁ ପ୍ରଥମ ଚଳିତ ବର୍ଷ ମେ 9 ତାରିଖରେ ଲାଗୁ କରାଯାଇଥିଲା ଏବଂ ସେବେଠାରୁ ଏହାକୁ ନିୟମିତ ଭାବେ ବୃଦ୍ଧି କରାଯାଇଛି। ନମ୍ବର 14, କୋୱିନ୍ ଆପ୍ରେ ମିଳିବ ମହାମାରୀ ଟେଷ୍ଟର ରିପୋର୍ଟ। କୋୱିନ୍ ଆପ୍ଲିକେସନ୍ ସହ ଏଣିକି ମହାମାରୀର ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ଯୋଡ଼ି ହେବ। ଫଳରେ ଲୋକମାନେ ବିଭିନ୍ନ ରାଜ୍ୟ କିମ୍ବା ଦେଶକୁ ଯାତ୍ରା କଲେ ଏହି ରିପୋର୍ଟ ସହଜରେ ଉପଲବ୍ଧ ହୋଇପାରିବ।
ଯାହାକି ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଏବେ କେତେକ ରାଜ୍ୟ ମହାମାରୀ ଟେଷ୍ଟ ପରୀକ୍ଷା ରିପୋର୍ଟକୁ ବାଧ୍ୟତାମୂଳକ କରିଛନ୍ତି ଏବଂ ଏମିତିକି କେତେକ ରାଷ୍ଟ୍ର ମଧ୍ୟ ସମାନ କଟକଣା ଲଗାଇଛନ୍ତି, ଯାହାକି ମହାମାରୀ ଟେଷ୍ଟ ନେଗେଟିଭ୍ କିମ୍ବା ଉଭୟ ଟୀକା ଡୋଜ୍ ନେଇଥିଲେ ହିଁ ପ୍ରବେଶ ଅନୁମତି ମିଳିପାରୁଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାର ନିଜ କୋୱିନ୍ ଆପ୍ ସହ RT-PCR test ଫଳାଫଳ ରିପୋର୍ଟକୁ ମଧ୍ୟ ଯୋଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 15,
50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ ଏକ କ୍ଷୁଦ୍ର ବ୍ୟବସାୟିକ ଋଣ ଆରମ୍ଭ କରିଛି। ଏହି ଜରିଆରେ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ 5 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏହି ଋଣ ଦେଶର 200ଟି ସହରରେ ଉପଲବ୍ଧ ହେବ। ଏଥିପାଇଁ ଫେସବୁକ୍ ଅନଲାଇନ୍ ଋଣ ଦେଉଥିବା କମ୍ପାନୀ ଇଣ୍ଡିଫାଇ ସହିତ ହାତ ମିଳାଇଛି ଏବଂ ଏହି ଋଣ ପାଇଁ ବାର୍ଷିକ 17ରୁ 20% ସୁଧ ଦେବାକୁ ପଡ଼ିବ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଜଣେ ମହିଳା ଉଦ୍ୟୋଗୀ, ତେବେ ଆପଣଙ୍କୁ ସାଧାରଣ ହାର ତୁଳନାରେ 0.2% ସୁଧ କମ୍ ଦେବାକୁ ପଡ଼ିବ। ଏବଂ ଏହାର ବିଶେଷ କଥା ହେଉଛି ଯେ ଋଣ ପାଇଁ କୌଣସି ପ୍ରକ୍ରିୟାକରଣ ଶୁଳ୍କ ନାହିଁ ଏବଂ ଏହା କେବଳ ଥରେ ଦିଆଯିବ ଏବଂ ସମସ୍ତଙ୍କୁ କେବଳ 5 ଦିନ ମଧ୍ୟରେ ଋଣ ମିଳିଯିବ।
ନମ୍ବର 16, ଓଡ଼ିଶାକୁ ମିଳିବ ଆର୍ଥିକ ପ୍ୟାକେଜ୍। ଆର୍ଥିକ ବର୍ଷ 2021-22 ଠାରୁ 2025-2026 ଯାଏ ଦେଶରେ ଗ୍ରାମ ପଞ୍ଚାୟତଗୁଡ଼ିକୁ 1.42 ଲକ୍ଷ କୋଟି ଟଙ୍କାର ଅନୁଦାନ କେନ୍ଦ୍ର ସରକାର ଯୋଗାଇ ଦେବେ, ଯାହାକି ପାନୀୟ ଜଳ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ସୁଧାରିବା ଲାଗି ଏକ ଖର୍ଚ୍ଚ ହେବ। ଏହି ରାଶି ପ୍ରଦାନ ଲାଗି ପଞ୍ଚଦଶ ଅର୍ଥ କମିଶନ ସୁପାରିଶ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଯୋଜନାରେ ଓଡ଼ିଶାକୁ ଚଳିତ ଆର୍ଥିକ ବର୍ଷ 1200 କୋଟି ଟଙ୍କା ଅନୁଦାନ ମିଳିବ। ସେଭଳି ଆଗାମୀ 4 ବର୍ଷ ମଧ୍ୟରେ ଯଥାକ୍ରମେ 1036 କୋଟି ଏବଂ 1048 କୋଟି, 1110 କୋଟି ଏବଂ 1084 କୋଟି ଟଙ୍କା ମିଳିବ ଏବଂ ଏହି ବର୍ଷଗୁଡ଼ିକରେ ଓଡ଼ିଶା ମୋଟ 5280 କୋଟି ଟଙ୍କା ପାଇବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 17, ଭାରତ ବନ୍ଦ ଡାକରା ଦେଲେ ଚାଷୀ ଆନ୍ଦୋଳନ। ହରିୟାଣାର କନ୍ନୌଜଠାରେ ଗତକାଲି ଆନ୍ଦୋଳନରତ ଚାଷୀମାନଙ୍କ ଉପରେ ହୋଇଥିବା ଲାଠିମାଡ଼ ଉପରେ ଚାଷୀମାନେ ସେମାନଙ୍କ ଆଭିମୁଖ୍ୟ କଠୋର କରିଛନ୍ତି, ଯାହାକି ଆସନ୍ତା ସେପ୍ଟେମ୍ବର 25ରେ ସେମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ଦିଲ୍ଲୀ ସୀମାରେ ଆନ୍ଦୋଳନକୁ 10 ମାସ ପୂରିବା ପରିପ୍ରେକ୍ଷୀରେ ଚାଷୀ ସଂଗଠନ ପକ୍ଷରୁ ଏଭଳି ଡାକରା ଦିଆଯାଇଛି। ଏବଂ ରବିବାର ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ପରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଏକ ଉଚ୍ଚସ୍ତରୀୟ ବୈଠକ ଚଣ୍ଡିଗଡ଼ଠାରେ କରିଛନ୍ତି ଏବଂ ସମାଧାନ ପନ୍ଥା ବାହାର କରିବା ପାଇଁ ବୈଠକରେ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଗତକାଲିର ଲାଠିଚାର୍ଜରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଷୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ନମ୍ବର 18,
ଏଣିକି ଏହି ବାବଦରେ ପ୍ରତି ମାସରେ ମିଳିବ 4500 ଟଙ୍କା। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସମସ୍ତଙ୍କ ବଢ଼ିବ ଦରମା ଏବଂ ସବୁକୁ ପ୍ରାୟ 4500 ଟଙ୍କା ଅଧିକ ପାଇବେ ମହଙ୍ଗା ଭତ୍ତା, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ, ଘରଭଡ଼ା ବୃଦ୍ଧି ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଆଉ କେନ୍ଦ୍ରର ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀମାନେ ଏଥିରେ ଲାଭବାନ ହୋଇପାରିବେ। ତେବେ ମହାମାରୀ କାରଣରୁ ଏପର୍ଯ୍ୟନ୍ତ ଅନେକ କର୍ମଚାରୀ ଚିଲଡ୍ରେନ୍ସ ଆଲାଉନ୍ସ ପ୍ଲାନ୍ କରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଏହିସବୁ କାମ ପାଇଁ କୌଣସି ଅଫିସିଆଲ ପ୍ରମାଣପତ୍ରର ଆବଶ୍ୟକତା ନାହିଁ, ଯାହାକି ସପ୍ତମ ବେତନ କମିଶନ ଅନୁସାରେ କେନ୍ଦ୍ର କର୍ମଚାରୀମାନେ ପିଲାମାନଙ୍କ ଶିକ୍ଷା ଉପରେ 2250 ଟଙ୍କା ଭତ୍ତା ପାଇଥାନ୍ତି।
ନମ୍ବର 19, ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ଯୋଜନାକୁ ନେଇ ପୁଣି ଚାଷୀମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି ଏବଂ ଏହି ଯୋଜନାକୁ ନେଇ ଏବେ ବଡ଼ ପରିବର୍ତ୍ତନ ଆସିଛି, ଯାହାକି ଏବେ ଏବେ ଯେଉଁ ହିତାଧିକାରୀମାନଙ୍କର ଏହି ଯୋଜନାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଥିରେ ଆପଣଙ୍କ ଆଧାର ସଂଯୋଗ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣଙ୍କ ଯଦି ଆଧାର ଲିଙ୍କ ନାହିଁ, ତେବେ ଆପଣମାନେ ଶୀଘ୍ର କରିନିଅନ୍ତୁ, କାହିଁକି ନା ଏଥିରେ ପୁଣି ଶୀଘ୍ର ଟଙ୍କା ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ। ନମ୍ବର 20, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ପୁଣି ଖୁସି ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏହା ଅନ୍ତର୍ଗତ ହିତାଧିକାରୀଙ୍କୁ ଦୁଇ ଗୁଣା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯୋଜନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ପ୍ରତିଟି କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କେତେକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଯଦି ମୋଦି ସରକାର ଏପରି କରନ୍ତି, ତେବେ ବର୍ଷକୁ 6000 ଟଙ୍କା ବଦଳରେ ଆପଣଙ୍କୁ 12,000 ଟଙ୍କା ମିଳିବ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିହାର କୃଷି ମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ନିକଟରେ କୃଷି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଦିଲ୍ଲୀର ସାକ୍ଷାତ କରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ପ୍ରାପ୍ୟ ଆର୍ଥିକ ସହାୟତା ପରିମାଣକୁ
ଦ୍ୱିଗୁଣା କରିବାକୁ ପ୍ରସ୍ତାବ ଦେଇଛନ୍ତି।